ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ। ଏଇଟା ଏଇ ଆଶ୍ରମଟା ହେଉଛି ଗୋଟେ ପବିତ୍ର ଅନୁଷ୍ଠାନ। ଏଠାରେ ଦୁଃଖୀ ରଙ୍କି ଯେତେ ଆସିଲେ ସମସ୍ତେ ଭଗବାନଙ୍କ କୃପାରୁ ତୁଳସୀ ପାଣି ପିଇ ସେମାନେ ଉପକୃତ ହେଇଥାନ୍ତି। ବହୁ ଦୂର ଦୂରାନ୍ତର ଏଇ ଆଶ୍ରମକୁ ଦୁଃଖୀ ରୋଗୀମାନେ ଆସୁଛନ୍ତି। ଆଉ ଯେଉଁ ଦୁଃଖୀ ଆସିବ, ନିଶ୍ଚୟ ଭଗବାନ ତାଙ୍କର କଥା ଶୁଣନ୍ତି, ଗୁରୁ ଡାକ ଦିଅନ୍ତି ଏବଂ ଭଗବାନଠାରେ ତାହା ଜଣାଇ ଦିଅନ୍ତି ଆଉ ଭଗବାନ ସେ କଥାକୁ ଗ୍ରହଣ କରନ୍ତି। ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଆମର ପବିତ୍ର ଅନୁଷ୍ଠାନରେ ଜନ୍ମାଷ୍ଟମୀ ମହାସମାରୋହରେ ଅନୁଷ୍ଠିତ ହୁଏ। ଶ୍ରୀକୃଷ୍ଣ ଜନ୍ମ ଦିବସକୁ ଆମେ ଗୁରୁ ଦିବସ ବୋଲି ମାନୁ। ଶ୍ରୀକୃଷ୍ଣ ପ୍ରଭୁ ଭଗବାନଙ୍କୁ ଆମେ ଗୁରୁ ରୂପେ ମାନୁ ଏବଂ ଗୁରୁ ହେଉଛନ୍ତି ଆମର କୃଷ୍ଣ, ଆମେ ତାଙ୍କର ସନ୍ତାନ। ତାଙ୍କର ଆଶୀର୍ବାଦରେ ଏହି ସଂସାର ଚାଲୁଛି। ଗୁରୁ ହେଉଛନ୍ତି ଭଗବାନ। କଲିଯୁଗରେ ଶେଷ ଭାଗରେ ଭଗବାନ ଶ୍ରୀକୃଷ୍ଣ ଗୁରୁ ଅବତାର ନେଇଛନ୍ତି ଏବଂ ଆଶ୍ରମରେ ଆଶ୍ରମରେ, ଧାମ ମାନଙ୍କରେ, ଗାଦିମାନଙ୍କରେ ସେମାନେ ଦୁଃଖୀ ରଙ୍କିକୁ ଉଦ୍ଧାର କରୁଛନ୍ତି। ମୁଁ ଗୋଟେ ଗୁରୁଙ୍କର ବିକ୍ରି ଶିଷ୍ୟ, ତାଙ୍କର ଦାସାନୁଦାସ, ପ୍ରଭୁଙ୍କର ଦାସାନୁଦାସ, କୃଷ୍ଣଗୁରୁ ଡମ୍ବରୁଧର ରଣା, ଧାନଗରା କୃଷ୍ଣଗୁରୁ ଆଶ୍ରମ।
ଏ ଧାନଗରା କୃଷ୍ଣଗୁରୁ ଆଶ୍ରମରେ, ଏ ଆଶ୍ରମ ଆମେ ଭଗତ ଅଛୁ ଆଉ ଜନ୍ମାଷ୍ଟମୀ ପ୍ରତିବର୍ଷ ପାଳନ କରି ଆସୁଛୁ। ଏହି ବର୍ଷ ଜନ୍ମାଷ୍ଟମୀ ଉପଲକ୍ଷେ ଅଷ୍ଟପ୍ରହରୀ ମଧ୍ୟ ଏଠି ହେଇଛି ଆଉ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଏଠିକି ଆସି ବହୁତ ଖୁସି ହୋଇଛି। ମୁଖ୍ୟ ସମସ୍ୟା ମାନେ ଏଠି ଟିକେ ଆମର ଯେହେତୁ ବିଭିନ୍ନ ଜାଗାରୁ ଅନେକ ଭକ୍ତ ଆସୁଛନ୍ତି ରହିବା ପାଇଁ, ସେମାନଙ୍କ ପାଇଁ ଟିକେ ଅସୁବିଧା ହେଉଛି ଆଉ କେତୋଟି ଏଡ଼ିସନାଲ୍ ଗୃହ ନିହାତି ଆବଶ୍ୟକ।
ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ ମୁଇଁ ତୁଷରାର ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ଶୁଭେଚ୍ଛା ଜଣାଉଛି। ମୁଇଁ ଆଶା ରଖୁଛି ଯେ ଆଜି ପ୍ରଭୁ କୃଷ୍ଣଙ୍କର ଆଜି ଜନ୍ମ ଦିବସ, ସମସ୍ତେ ଗୋଟାଏ ଜାଗାରେ ଏକତ୍ରିତ ହେଇଛନ୍ତି ଆଜି କୃଷ୍ଣଗୁରୁ ଆଶ୍ରମରେ। ଆଉ ଏଇଟା ଗୋଟେ ପୁରୁଣା ଆଶ୍ରମ, ଏନେ ବହୁତ ଭକ୍ତ ସମାଗମ ହୁଅନ୍ତି। ସମସ୍ତଙ୍କର ଗୋଟେ ଆଧ୍ୟାତ୍ମିକ ଦିଗରେ ସମସ୍ତଙ୍କର ଏକତା ଅଛି। ତେଣୁ ତୁଷରାକୁ ସହଯୋଗ କରି ଆସୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ସହଯୋଗ ରହିଛି। ତେଣୁ ଆଜି ଗୋଟେ ପବିତ୍ର ଜନ୍ମାଷ୍ଟମୀରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।